ବହୁତ ଭଲ ହେଉଛି ଆମ ଗାଁରେ ପଣା ସଂକ୍ରାନ୍ତି। ଗୋଟେ ଆମ ସାହି ଗୋଟେ ଅଛି।
संक्रांति है, झूमेगा, तारे नारे करेगा तभी करम कटा।
ପଣା ଚିୟର୍ସ। ହ୍ୟାଲୋ, ହାଏ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ପବିତ୍ର ମହାପଣା ସଂକ୍ରାନ୍ତି। ତ ଆଜି ପଣା ପୁରା ନାଦିକି ବାଗେଇକି ବନେଇକି ପୁରା ପିଆ ହେବ। ଆଉ ପଣା ସଂକ୍ରାନ୍ତିରେ ଆଜି ମେରୁ ପୂଜା ହେବ, ଯେଉଁଟାକି ଦଣ୍ଡ ଯାତ୍ରା ଚାଲିଥିଲା, ତାର ଆଜି ଶେଷ ଦିନ ମେରୁ ହେବ। ତ ତାର ବି ଯାଇକି ଟିକେ ଦେଖି ଦୁଖା ଦେବା। ତ ଏଖିଣି ଟାଇମ୍ ହେଇଛି ପ୍ରାୟ 11:30, 12ଟା ପାଖାପାଖି ହେଲାନା ବେଳାର। ତ ଏଖିଣି ପଣା ପାଣି ପିଇବା, ତାପରେ ସନ୍ଧ୍ୟାବେଳେ ଯିବା ମେରୁ ଦେଖି। ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ମୁଁ ପଳେଇ ପଣା କରିକି ଏଠି ପିଆ ହେବ। ତ ବେଲ ତ ଏଖିଣି ନୁହେଁ, ପାଚେ କଞ୍ଚା ବେଲ ଗୁଡ଼ା ସବୁ ଅଣା ହେଇଛି। ତାକୁ ସିଝା ହେବ ଆଗ ପାଣିରେ, ତାପରେ ଏଠୁ ତାକୁ ପଣା ବନା ହେବ। କଦଳୀ, ବୁନ୍ଦି, ସେଉ, ଅଙ୍ଗୁର ସବୁ ଫ୍ରୁଟ୍ ସବୁ ଦେଇକି ଟିକେ ବାଗିଆ ପଣା ଟିକେ କରାହେବ। ତାପରେ ଏଠୁ ନାଦିକି ପିଇକି ସ୍ନାନ ଫାନ କରିକି ଘରେ ଖାଇକି ଶୋଇବା। ତାପରେ ସନ୍ଧ୍ୟାବେଳେ ଉଠିଲେ ଏଠୁ ଯିବା ମେରୁ ଦେଖି। ତ ଏখানে ପଣା ବନେଇବାର ପ୍ରୋସେସ୍ ଆରମ୍ଭ ହେଇଯିବ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥାଅ, କେମିତି ପଣା ବନା ହେଉଛି, କେମିତି ପଣା ପିଆ ହେଉଛି ସବୁ ଦେଖ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିଦିଅ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚୁଁକିନା ଟିପିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ ସେଇଠି ଯେଉଁ ଘର ଗୁଡ଼ା ଦେଖାଯାଉଛି, ସେଇଠି ତିଆରି ହେବ ପଣା। ସେଇଠି ଆଜି ପଣାଟା ପିଆ ହେବ।
तुम्हारा उठा मोबाइल में दे नीचे वाले तो देखो। ସେଟା ବନ୍ଦ କରିଦବ। ରାସ୍ତା ଜାଗା ଲିଚୁ ଭାଇକେ ଲାଗିଥିବ ନା ଗଣ୍ଡି ତ ବାଟ ଗଲା ସେ ବାଟା କେମିତି ହଉଛି ସଂକ୍ରାନ୍ତି।
ହଁ।
ପଣା ସଂକ୍ରାନ୍ତି ଗଞ୍ଜେଇ ପଣା ବେଷ୍ଟ। ମୋ ଗଞ୍ଜେଇ ପଣା ବାଟେ।
କେଉଁ ଯିବ?
ହଁ।
ଗଞ୍ଜେଇ ପଣା ବୋଲେ।
हम लोग और भी गंजा पना पिएगा। पी के आज संक्रांति है, झूमेगा, तारे नारे करेगा तभी करम कटा।
କରମ କଟା ଯିବୁ କି ଦେଖି?
करम कटा जाएगा, नहीं तो कस्तूरी वालता है, साजवाली जाएगा, नहीं तो करम कटा लास्ट हो जाएगी। आज लास्ट संक्रांति है, 14 तारीख इसका बाद देखेगा कल जो होगा।
ଆଜି ଲାଷ୍ଟ ଦଣ୍ଡ ଦେଖେଗା।
आज लास्ट।
ଦଣ୍ଡ ତାପରେ ସରି जाएगा।
साइकिल पे जाएगा, गाड़ी पर किसी की भरोसा नहीं तो पैदल में जाएगा हम लोग। पप्पू का साथ जाएगा, किसी का साथ में नहीं जाएगा। पप्पू कहाँ गए? गरीब लोग हम लोग गाड़ी फाड़ी कहाँ से आएगा?
ପୁରା ମୁଁ ବ୍ଲଗର ଠିଆ ହେଇଛି ମୋବାଇଲ ଧରିକି।
ଆଉ
ସେ କିଏ ବାଟି ପକଉଛି ଏଇଟା?
ପଣା ପାଣି ପିଇଲେ ଉଠା ତୁ ହେଉ କାଇଁ ଡାଟା ତୁ ସାରୁ ତୋର।
କିଏ?
ତୋର।
ଭିଡ଼ିଓ କଲେ ବି ଡାଟା ସରେ କି ହେବ?
ନଡ଼ିଆ କୁରା ଦେବୁ, ନଡ଼ିଆ
ବାଟି।
ଗନ୍ଧେଇବୁ।
ଏଇଟା ଚୁପାରେ କରମୁ।
ହଳଦୀ କଣ ବାଟିଛି ଗ୍ରାଇଣ୍ଡରରେ?
ଚୁପାରେ କରମୁ।
ଓ କାଇଁ ଅଙ୍ଗୁର ସେଉ ଗୁଡ଼ ପଣା ପିଇବୁ ନାହିଁ? ଓ ଏଇ ପଣା ବିଷୟରେ କହ, ପଣା ବିଷୟରେ କହ।
ନଡ଼ିଆ, ଗୁଡ଼, କଦଳୀ ଆଉ ବୁନ୍ଦି ଆଉ ତାପରେ ନଡ଼ିଆଟା।
ଆମକୁ ଦେବ ନାହିଁ?
ଆମ୍ବ।
ଏ ଆମକୁ ଦେବ ନାହିଁ ପଣା?
ହଁ।
ସବେ ପିଇବା।
ସବେ ପିଇବା ନା, ଗ୍ଲାସ ହେଲା।
ଗିଲାସେ ନା, ବେଲା ଧରିନା ଆମେ ଆଇଛୁ।
ବେଲା ବେଲେ ନାହିଁ।
ବେଲା ଧରିନା ଆଇଛୁ ଆମ ଗାଁରୁ। ଆମେ ଡେକ୍ଚି ଧରିନା ବି ଆଇଛୁ, ଡେକ୍ଚିରେ ନେବୁ, ଆମ ଗାଁ ଲୋକକୁ ବି ପାଇବୁ ବୋଲି। ଟିକେ ନାଇଁ ବୁଝୁ।
ଆଉ ଆଇସ୍କ୍ରିମ୍।
ମାଣ୍ଡୁ ଚାଲି ଆସିଲି ପଣା ପିଇବା ଲାଗି।
ଓଟା ଚାମଚ ଦେ ଦାଦା, ଏଟା କିଏ କରୁଛୁ?
ଓ ବରଫ ବି ଦିଆହେଇଛି ଏଥିରେ କିରା କି ଆଇସ୍କ୍ରିମ୍ କର। ଏଥିରେ ଆଇସ୍କ୍ରିମ୍ ବି ଦିଆହେଇଛି ପଣାଟା, ଧଳା ଧଳା ଆଇସ୍କ୍ରିମ୍। ଆଇସ୍କ୍ରିମ୍ କନି କଦଳୀ,
ସିନ୍ଦୁର ହେଇছে।
ବୁନ୍ଦି, ଓ ସେଉ କାଇଁ, ଅଙ୍ଗୁର, ବେଲ, ଦହି, ହେଉ କି ନଡ଼ିଆ କିରା, ନଡ଼ିଆ ଏଟା ଗ୍ରାଇଣ୍ଡିଙ୍ଗ ବାଲା ନଡ଼ିଆ, କୁରା ବାଲା ନଡ଼ିଆଟା କହିଲା। କୁରା ବାଲା ନଡ଼ିଆ ରୁକି ସାରିଲାଣି।
ଏଇ ଯେ ଗୋଟା କାଟେ ଯେ।
ଆମେ କରିଛି କି ନାହିଁ ତାର ନାଟକ ନାମ କରୁଛି। ଏଟା ଆଗ ପୂଜା ହବ, ପଣା ପାଣି ଦିଆଯିବ। କାହାକୁ ଦିଆଯାଏ ଏଟା? ମହାପ୍ରଭୁକୁ ଦିଆହବ।
ଦେବାଦେବୀ ଯେତେ ସବୁ ପାଇବେ ଆଉ କିରା।
ଦେବାଦେବୀ ସବୁ ପାଇବେ, ତାପରେ ଏଠୁ ଆମେ ମନୁଷ୍ୟମାନେ ପାଇବୁ ଆଉ।
ଫୁଲ ଫୁଲ ଦିଆ।
ଫୁଲ ଦେଲେ
ଏଟା ତ ଆମର ଆସିଲା।
ଦର୍ଶକ ଆଇଲା, ଦର୍ଶକ ଦେଖିବା ଲାଗି ପଣା କେମିତି ତିଆରି ହେଉଛି ଦେଖିବା ଲାଗି। ଟିକେ ଆମ ଗାଁ କୋଟେ ବାର ମାଙ୍କରୁ ବାର ମାଙ୍କରୁ ଆଇଛି। ବେଲ।
ରାଜୁ, ଏଇ ବିଷୟରେ କଣ କହିବେ?
ଆମ ଗାଁରେ ପଣା ସଂକ୍ରାନ୍ତି ବହୁତ ଭଲରେ ହେଉଛି।
ଟିକେ ପାଟି କହିଲେ ନା।
ବହୁତ ଭଲ ହେଉଛି ଆମ ଗାଁରେ ପଣା ସଂକ୍ରାନ୍ତି। ଗୋଟେ ଆମ ସାହି ଗୋଟେ ଅଛି କୁଡ଼ପଡ଼ା, ସେଟା ବହୁତ ଭଲରେ ହେଉଛି ପଣା ଆମେ ବହୁତ ଦଉଛୁ।
ଭଲ ହେଉଛି?
ଭଲ, ଏକଦମ ଭଲ ବୋଲେ ଭଲ ଏକଦମ। ବହୁତ ସେମାନେ ବହୁତ ଇଣ୍ଟରେଷ୍ଟ ଦେଇଛନ୍ତି ପଣା ସଂକ୍ରାନ୍ତି ଯୋଗୁରୁ, ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି ସେମାନେ। ବାମୁରେ ଯେ ପଣା ସେଠୁ ଆହୁରି ଭଲ ଆମ ପଞ୍ଚାୟତ, ଆମ କୁଡ଼ପଡ଼ା।
ମୁଁ ତାହେଲେ ଶୁଣିଲି ଯେ ପଳେଇ ଆଜି ଦୌଡ଼ି ଦୌଡ଼ି ପଣା ପିଇବି ନା ଆଉ।
ହଁ, ବହୁତ ବଡ଼ ମାନେ ପଣା, ମାନେ ପଣା ବହୁତ ଏକଦମ ଇଣ୍ଟରେଷ୍ଟିଂ।
ପଣାରେ କିଏ କିଏ ମିଶିଛି ତଥାପି ପଡ଼ିଛି?
ବହୁତ ଦହି ମହି ସବୁ ପୁରା ଏକଦମ ବହୁତ ପୁରା ମିଶିଛନ୍ତି। ଆଉ ଅଙ୍ଗୁର ଫଙ୍ଗୁର ସବୁ ସବୁ ତ ଆଉ କ'ଣ ଦୁନିଆରେ ଯାହା ଆମେ ତାହା ଦଉଛୁ।
ଦୁନିଆରେ ଯାହା ଅଛି ସବୁ ମିଳୁଛି ଲୋକ ଭିତରେ ନାଇଁ?
ଆମେ ଜୁସ୍ କରୁଛୁ, ତା ମାନେ ଜୁସ୍ ଜୁସ୍।
ଜୁସ୍ କି ଜୁସ୍?
ଜୁସ୍ ଜୁସ୍।
ଆଜ୍ଞା।
ଜୁସ୍ କରୁଛୁ। ଏଟା ପଣା ନାହିଁ, ଏଟା ଜୁସ୍ ଦେଉଛୁ ଆମେ।
ଆରେ ମେରୁ କୋଉଠି ହଉଛି ତମ ଗାଁରେ ଏଇଟା ପାଖରେ?
ମେରୁ ଆଜି ହେଉଛି ଆମ ବାମୁର ପଞ୍ଚାୟତ, ଆମର ବାମୁର ପଞ୍ଚାୟତ ମେରୁ ହେଉଛି।
ଆଣିବି ଗୋଟେ, ଆମର ତ ମନେ ନାହିଁ।
ଆମର ତିନିଟା ଗ୍ଲାସ ଅଛି।
ଖାଲି।
ତ ପଣା ପାଣି ଆଗ ଯେଉଁ ଦେବା ଦେଖି ଦେବା କଥା, ସେଇଟା ଏଠି ପୂଜା ଚାଲିଛି, ଏଇଟା ଦିଆହେଉଛି। ତାପରେ ଏଠିକି ପୁଣି ଅସା ହେବ, ଏଠି ବି ଦିଆହେବ। ତ ଏଠି ଆମେ ଯାଉଛୁ ଯେଉଁଠି ପୂଜା ଚାଲିଛି, ଏଠିକି ଗାଁ ମୁଣ୍ଡରେ, ଗାଁ ଦୁଇ ମୁଣ୍ଡରେ ଦିଆଯାଏ ପଣା ପାଣି। ତ ସେଇ ମୁଣ୍ଡରେ ଏখানে ଦିଆହେଉଛି। ତ ଏଠି ଯାଉ ଦେଖିବା।
ଆଇଲା ବେଳକୁ ପୁଣି ଏଠି କରିବେ, ପୁଣି ଏଠି ଦେଖିବା, ତାପରେ ଏଠୁ ପଣା ପିଇବା। ଦୀପ ନାଇଁ ଲାଗୁ ପବନରେ ପୁରା ଗାମୁଛା ଫାମୁଛା ଘୁରେଇ ଘୁରା ହେଇକି ପୁରା ଚଲେଇଦି କାମ। ପବନଟା ଯେତେବେଳେ କମିବ ଟିକେ ମାରିଦେବୁ ଟିକେ, ଆଉ ଦାଁ ଦାଁ ମାରୁଛି ପବନଟା। ଆଉ ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଗଲା ନା, ତ ଏখানে ଯିବା ପଣା ଆଗ ନାଦିକି ପିଇବା। ପୁରା ବରଫ ଫରଫ ପକେଇ ଗୋଟେ ବାଗେଇ ଗୋଟେ ବନା ହେଇଛି। ଆଉ ଟିକେ ପେଟ ଥଣ୍ଡା କରିବା ପଣା ପିଇକି, ତାପରେ ଏଠୁ ଘରକୁ ଯିବା, ସ୍ନାନ କରିବା, ଖାଇ ଖୁଆଇକି ଡାଇ ଡାଇ କରିବା। ବେଲ ମୁଣ୍ଡାଟା ପଳେଇଲା ମାନେ। One by one, one by one, serial number ଆସ। ଏ ତାକୁ ଟିକେ ଦେ ପିଉ। ଦେ ମତେ। ମୁଇଁ ତ ଗିଲାସ ମାସେ ପିଇଦେବି କାଇଁ ସେ କାଲକେ ସକାଳ ଯାକେ ଶୋଇବି। ଆଉ ଟିକେ ଦଳ ପଣା ଚିୟର୍ସ।
ଦୁଖିଆ ଦୁଖିଆ କଲା ଦୁଖିଆ ଟିକେ।
ଜୟ ଶିବ ଶମ୍ଭୁ।
ଦୁଖିଆ ଟିକେ। ହାଇ ହ୍ୟାଲୋ, ପଣା ସଂକ୍ରାନ୍ତି ଉପଲକ୍ଷେ ବହୁତ ବହୁତ ଧନ୍ୟବାଦ सबको। ମା ଜଗନ୍ନାଥ सबको।
ମା ଜଗନ୍ନାଥ।
ଜଗନ୍ନାଥ।
यार ଜଗନ୍ନାଥ ନେବା ଶିବ ମହାପ୍ରଭୁ ଇଏ ଭୋଗ।
ଜୟ ଶିବ ଶଙ୍କର, सबको ବର୍ଷା। ଆଉ ଆମ ବଡ଼ ଭାଇ ବସିଛନ୍ତି ଏଠି।
ପଣା କେମିତି ଲାଗୁଛି ଧରି ବାବୁ?
ନାଇଁ, ବଡ଼ ଭାଇ ଏଠି ବସିଛନ୍ତି।
ପଣା କେମିତି ଲାଗୁଛି?
ରାଜୁ ବଡ଼ ଭାଇ।
ପଣା କେମିତି ଲାଗୁଛି ବାବୁ? ପଣା ବଢ଼ିଆ ଟେଷ୍ଟ ଲାଗୁଛି। ପଣା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତୁ ତ ପୁରା ଖାଲି କଂସା ସହିତ ପିଇଲୁ ବୋ। ବେଲା ରଙ୍ଗେ ଆମକୁ ଗିଲାସ ବାଟେ ଦେଇକି ଠକିଦେଲୁ ତୁଇ ଆମକୁ। ହଁ, ଠକିଦେଲୁ। ମୁଁ ତ ଏଇ କଂସାରେ ପିଉଛୁ ଡିକ୍ଚି ସହିତ, ଆମକୁ ଏଠି ଟିକେ ଗିଲାସରେ ଖାଲି ଦେଇଛୁ। ହଁ, ହେନି କି ନବ?
ପଣା।
ପି।
ବେଲାର ଦେଖା।
ଶୈତାନ ଯାଉଛି ଆଗ ଆଗ ପଣା ପିଇକି। ତ ପଣା ଫଣା ସବୁ ବାଗେଇକି ନାଦିକି ପୁରା ପିଆ ହେଇଛି, ପୁରା ପେଟ ଫୁଲ। ଆଉ ଏখানে ଖାଦ୍ୟ ବି ମଧ୍ୟାହ୍ନ ଭୋଜନ ଆଉ ଖାଇବା। ତ ପଣା ସଂକ୍ରାନ୍ତିର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।